ଆମ ରାଜ୍ୟରେ ଯେତେବେଳେ ଜ୍ୱର ମାଡ଼ି ଚାଲିଛି, ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେତିକିବେଳେ ପୁଣି ଥରେ ଡରାଉଛି କରୋନାର ନୂଆ ପ୍ରଜାତିର ଭୂତାଣୁ। US Disease Control and Prevention ପକ୍ଷରୁ ନୂଆ ପ୍ରଜାତିକୁ ନେଇ ସତର୍କ କରିଦିଆଯାଇଛି। ନୂଆ ପ୍ରଜାତିର ନାଁ ଦିଆଯାଇଛି EG5। କୁହାଯାଉଛି, ଆମେରିକାରେ ଏବେ ଚିହ୍ନଟ ହେଉଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 17% ନୂଆ ପ୍ରଜାତି ଦ୍ୱାରା ସଂକ୍ରମିତ। ବୈଜ୍ଞାନିକଙ୍କ ମତରେ କରୋନାର ଏହି ନୂଆ ପ୍ରଜାତି ଓମିକ୍ରନ୍ ଜିନ୍ର ଉତ୍ପତ୍ତି। ଓମିକ୍ରନ୍ ସ୍ପାଇକ୍ ପ୍ରୋଟିନ୍ର ମ୍ୟୁଟେସନ୍ ପରେ ନୂଆ ପ୍ରଜାତି EG5 ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ମୋ ସହିତ ସାମିଲ ହେଉଛନ୍ତି ଭାଗ୍ୟଶ୍ରୀ ଲଣ୍ଡନରୁ। ଭାଗ୍ୟଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କରୋନାର ଭୟ ବର୍ତ୍ତମାନ ସମୟରେ ପୃଥିବୀକୁ ଅଛି କି? ଏ ସମ୍ପର୍କରେ ଭାଗ୍ୟଶ୍ରୀଙ୍କ ସହିତ କଥା ହେବା। ଦର୍ଶକ ବନ୍ଧୁ, ଭାଗ୍ୟଶ୍ରୀ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ। ମୁଁ ଆପଣଙ୍କୁ ଏଇ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛି, ଏ ସମ୍ପର୍କରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସିଛି। ଏ ରିପୋର୍ଟ କହୁଛି, କରୋନାର ଭୟ ଏବେ ବି ପୃଥିବୀରେ ଅଛି, କରୋନା ସମ୍ପୂର୍ଣ୍ଣ ଲୋପ ପାଇନାହିଁ। କେଉଁଠି ନା କେଉଁଠି କୌଣସି ନା କୌଣସି ବାଟରେ କରୋନା ଆମ ଭିତରେ ଅଛି ଏବଂ ଏଥିପାଇଁ ସତର୍କତା ଜରୁରୀ। ହୁଏତ ଏହାର ପ୍ରଭାବ ସେତେ ମାରାତ୍ମକ ନ ହୋଇପାରେ, କିନ୍ତୁ ଏବେ ବି କରୋନା ଆମ ଭିତରେ ଅଛି ଏବଂ ଗୋଟିଏ ପରେ ଗୋଟିଏ ଷ୍ଟେଜ୍ ଅତିକ୍ରମ କରୁଛି, ଇଭଲ୍ଭ କରୁଛି, ଅର୍ଥାତ୍ ଗୋଟିଏ ପର୍ଯ୍ୟାୟରୁ ଆଉ ଗୋଟିଏ ପର୍ଯ୍ୟାୟକୁ ଯାଉଛି କରୋନା ଭାଇରସ୍। ଯେତେବେଳେ ଗୋଟିଏ ଭାଇରସ୍ ପୃଥିବୀକୁ ଆସିଥାଏ, ସେ ସବୁବେଳେ ରୂପ ପରିବର୍ତ୍ତନ କରିଥାଏ, ନୂଆ ଫର୍ମରେ ଆସିଥାଏ। ଏବେ ସେଇ ନୂଆ ଫର୍ମର କଥା କହୁଛି ଏଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ। ଭାଗ୍ୟଶ୍ରୀ ମୋ ସହିତ ଯୋଗ ଦେଉଛନ୍ତି ଲଣ୍ଡନରୁ। ଭାଗ୍ୟଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ କରୋନାର ଭୟ ଅଛି କି? ଏ ସମ୍ପର୍କରେ ଆଲୋଚନା ହେଉଛି ନା ଆମେ ତାକୁ ଗୋଟେ ଦେହସୁଆ ଘଟଣା ଭାବରେ ନେଇଯାଇଛୁ?
ନମସ୍କାର ମନୋରଞ୍ଜନ ବାବୁ। ତେଣୁ ଦେଖନ୍ତୁ, କରୋନାର ଯୋଉ ଚାପ୍ଟରଟା ଗୋଟେ ଏତେ ପାଣ୍ଡେମିକ ଥିଲା, ଭୟାବହ ଯୋଉ କ୍ରିଏଟ କରିଥିଲା, ଡେଫିନେଟଲି ସେଇଟା ବହୁତ କମି ଯାଇଛି। ବର୍ତ୍ତମାନ ସୁଦ୍ଧା ମୁଁ ୟୁକେ କଥା କହିବି, ମାନେ ବହୁ ଆମେ ତ ମାନେ ସମଟାଇମ୍ସ ବି ପସିବଲି ମାନେ କେବେ କେବେ ଇଭେନ୍ ତ ଆମେ ଫଲୋ କରୁଛୁ, ଏବେ ବି ମାସ୍କ ପିନ୍ଧୁଛୁ, କିନ୍ତୁ କରୋନାଟା ପସିବଲି ଲୋକମାନେ ଭୁଲି ଯାଇଛନ୍ତି। କିନ୍ତୁ ଏଇ ଯୋଉ ଜିନିଷଟା ଆପଣ ଯୋଉ ନୂଆଟା ଯୋଉ ଭେରିଏଣ୍ଟ ଯୋଉଟାକୁ ଆମେ ଇରିସ୍ କହୁଛୁ, EIERIS, Eris ବୋଲି, ସେଟା ଗୋଟେ ଗ୍ରୀକ ଗଡ ଉପରେ ତାର ନାଁଟା ରଖାହେଇଛି।
EG5
ଆମର UK Health Security Agency suggest କରିଛନ୍ତି କି ଏପର୍ଯ୍ୟନ୍ତ ତାର କିଛି ଭୟାବହତା ଦେଖାଯାଇ ନାହିଁ, even though it is acknowledged by WHO as a new variant of Omicron. ସେମାନେ ବି କହିଛନ୍ତି ଏଇଟା it is under monitoring। ତାମାନେ ଏଇଟା ବର୍ତ୍ତମାନ କିଛି ଭୟାବହ କ୍ରିଏଟ କରୁଛି କି କିଛି ଏଫେକ୍ଟ କରୁଛି, ତାର କିଛି ତଥ୍ୟ ନାହିଁ। ଅବଭିୟସଲି ମୁଁ ମୋର ଯେ ଇନଫେକ୍ସିୟସ୍ ଡିଜିଜ୍ ଡିପାର୍ଟମେଣ୍ଟରେ ଯୋଉ କଲିଗ ମାନେ କାମ କରନ୍ତି, ତାଙ୍କଠୁ କନସଲ୍ଟ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡୁଛି it only is affecting 14.6%, ଯୋଉଟା ବି ବହୁତ କମ୍। ତା ଛଡା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଯିଏ ୟୁକେର head of immunisation Miss Mary Ramsay, ସିଏ ତାଙ୍କର କାଲିର ଷ୍ଟେଟମେଣ୍ଟରେ କହିଛନ୍ତି କି best way to protect against any form of COVID is just vaccine. ବର୍ତ୍ତମାନ ସୁଦ୍ଧା ଆମେ ଜଷ୍ଟ ଫୋକସ୍ କରିବା କେମିତି ବୁଷ୍ଟର ଡୋଜ୍ ନେବା। ଏଇ ଯୋଉ ନୂଆ ନୂଆ ଭେରିଏଣ୍ଟ ଆସୁଛି, for now, for general public it's not to worry.
ତ ଏବେ ବି ଟୀକା ନେବା ପାଇଁ ପରାମର୍ଶ ଦିଆଯାଉଛି ୟୁକେରେ, ଆଉ ଲୋକ ଟୀକା ନେଉଛନ୍ତି?
ଡେଫିନେଟଲି ବୁଷ୍ଟର ଡୋଜ୍ ଏବେ ବି ନଉଛନ୍ତି ଯେତେବେଳେ ତାର ଟାଇମ ଆସୁଛି।
ତ ବୁଷ୍ଟର ଡୋଜ୍ କାହିଁକି ନେଉଛନ୍ତି? ଯେତେବେଳେ କରୋନାର ଭୟ ନାହିଁ, ସେତେବେଳେ ବୁଷ୍ଟର ଡୋଜ୍ ନେବା ପାଇଁ କାହିଁକି ଡାକ୍ତରମାନେ କହୁଛନ୍ତି, ସରକାର କହୁଛନ୍ତି?
ଦେଖନ୍ତୁ, ବୁଷ୍ଟରଟା ଯେମିତି ତା ନାଁଟା ସଜେଷ୍ଟ କରୁଛି, ତ it boost up your immunity. So be it COVID କି ଯେମିତି ଆମେ ଫ୍ଲୁ ଭ୍ୟାକ୍ସିନଟା ନଉଛୁ, ପ୍ରତି ବର୍ଷ ନଉଛୁ, even though we have over ମାନେ kind of overcome on H1N1 flu, କିନ୍ତୁ ତ ସେଥିପାଇଁ ବୁଷ୍ଟର ଡୋଜ୍ ବି ତ ପ୍ରତି ଏଇ ମାନେ ଇନଫେକ୍ସିୟସ୍ ଡିଜିଜ୍ ପାଇଁ ଆମକୁ ନବାକୁ ପଡିବ ଟୁ ଆର ଇମ୍ୟୁନିଟି। କିନ୍ତୁ ତାର ମାନେ ନୁହେଁ କି କୋଭିଡ ଟା ବାପସ ଆସିଛି କି କୋଭିଡ ଟା ପୁରା ପଳେଇଛି। ଆମେ ଦିଟା କହିବୁ, either of statement will not be true.
ଆମେ କହିପାରିବାନି କି ସେଟା ପୁରା ଭ୍ୟାନିଶ ହେଇଯାଇଛି। ଆମେ ଏଇଟା ବି କହିପାରିବାନି କି ମାନେ ସେଇଟା ବାପସ ପଳେଇ ଆସିଛି।
ତ ଆପଣ କହୁଛନ୍ତି ସମସ୍ତ ଲୋକ ବର୍ତ୍ତମାନ ବୁଷ୍ଟର ଡୋଜ୍ ନେବା ଉଚିତ, ନା କେବଳ ବୁଢ଼ା ବୁଢ଼ୀ ଏବଂ ପିଲାମାନଙ୍କ କ୍ଷେତ୍ରରେ ଏଇ ବୁଷ୍ଟର ଡୋଜ୍ ନେବା ପାଇଁ ଆଡ଼ଭାଇସ୍ କରାହେଉଛି?
ଦେଖନ୍ତୁ, ଏଇଟା ଗୋଟେ ଗାଇଡଲାଇନ ଯୋଉଟା ଅଛି, ସବୁ କଣ୍ଟ୍ରିର ଡିଫରେଣ୍ଟ ଗାଇଡଲାଇନ ଅଛି ଆଉ ଗୋଟେ ଯୋଉ ଡ୍ୟୁରେସନ ବି ଟିକେ ଡିଫର କରୁଛି ଭ୍ୟାକ୍ସିନ ଟୁ ଭ୍ୟାକ୍ସିନ ଉପରେ। ତେଣୁ ମୁଁ କହିବି ଯାହା ବି ଯୋଉ ବି କଣ୍ଟ୍ରିର ଯାହା ଗାଇଡଲାଇନ ରହୁଛି, ସେଇଟାକୁ ମାନିକି ରହିବା କଥା। ଆପଣଙ୍କର ଆମ କଣ୍ଟ୍ରିରେ ଯେମିତି ୟୁକେରେ ଏନଏଚଏସ୍ ରୁ ଗୋଟେ ନୋଟିଫିକେସନ ଆସିବ that you are eligible for the booster dose now, please go. ତ ସେତେବେଳେ ନିହାତି ଭାବରେ ସେ ମାନେ ଏଲ୍ଡରଲି ହୁଅନ୍ତୁ କି ୟଙ୍ଗ ପେସେଣ୍ଟ ହୁଅନ୍ତୁ କି ମେମ୍ବର ହୁଅନ୍ତୁ, ସେ ଯାଇକି ନିହାତି ଭାବରେ ନେବା କଥା।
ତ ସମସ୍ତଙ୍କ ପାଇଁ ବୁଷ୍ଟର ଡୋଜ୍ର ଗୋଟିଏ ସମୟ ରହିଛି ଏବଂ ଏ ସମ୍ପର୍କରେ ଆପଣଙ୍କୁ ପରାମର୍ଶ ଦିଆଯାଉଛି ୟୁକେରେ ରହୁଥିବା ଲୋକମାନଙ୍କୁ ଯେ ଆପଣ ଯାଇ ବୁଷ୍ଟର ଡୋଜ୍ ନିଅନ୍ତୁ। ଅର୍ଥାତ୍ ଭୟ ସମ୍ପୂର୍ଣ୍ଣ ଛାଡ଼ି ନାହିଁ, ଏବେ ବି ଟୀକା ନେବା ପାଇଁ, ଭ୍ୟାକ୍ସିନ୍ ନେବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ବହୁତ ଧନ୍ୟବାଦ ଡକ୍ଟର ଭାଗ୍ୟଶ୍ରୀ ସିଂ।